ନ କହିଲେ କାଳେ ଆଉ କିଏ କହିଦବ, ସୁନା ଝିଅଟିଏ ତତେ ଭବିଆ ଏ ଆଖିରୁ ନେଇଯିବ ଏ ଆଖିରେ।
କାନ୍ଦନି, କାନ୍ଦନି।
କାନ୍ଦନି କି ଭଲ ପାଇଲ। ଆଉଥରେ ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ।
ତାଙ୍କ ପାଇଁ ତାଳି ହେଇଯାଉ।
ହଁ, ଗାଅ, ତମେ ଗାଅ।
ବଢିଆ ଗୀତ ବୋଲୁଛ, ବୋଲ।
ଭବେ ନ କହିଲେ କାଳେ ଆଉ କିଏ କହିଦବ, ସୁନା ଝିଅଟିଏ ତତେ।
ତମକୁ କିଏ ଧୋକା ଦେଇ ଦେଇଛି କି ଦିଦି?
धोखा तो देती सब दीदी, यहाँ रख के धोखा नहीं देगी, धोखा देती।
मारता मारता।
मारता समझते को बोलता बोलता किसको ऐसा दूसरे को, एक के ऊपर दूसरे को मारेंगे ना तो बोलते मैडम लोग छड़ी से मारते मेडिसिन खिलाने के लिए।
तुम सबको?
वो आप मेडिसिन नहीं खाते ना, इसीलिए वो आपको डांटते होंगे।
नहीं नहीं नहीं, वो मारते, इधर नहीं रहने का।
ମେଡିସିନ ତାହେଲେ କାହିଁ ଖାଉନ? ସେ ତ ଡାକୁଛନ୍ତି।
ତମେ ଭଲ ପିଲା ନା, ଆଜିଠୁ ଭଲସେ ମେଡିସିନ ଖାଇବ, ତମ ଦେହ ଭଲ ହେଇଯିବ।
हम्म।
ଠିକ ଅଛି। देखा है पहली
साजन की आंखों में प्यार।
ତାପରେ?
Ton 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 ton. देखा है पहली बार साजन की आंखों।
मैं नहीं बोलूंगी, बस मुझे भूख लगी, खाने का चक्कर है।
भूख लगा।
भूख कोई पाप नहीं, ये तो एक पुकार है, जिसे सुनकर जो उठे वही तो इंसानियत का उपहार है। जब थाली सजे बिना किसी उम्मीद के, तब ईश्वर भी देखे आपकी रसोई की जीत के। आपके हाथों में जो चखने को मिलता है वो सिर्फ भोजन नहीं, किसी आत्मा का बल मिलता है। बेसहारा वो माँ, वो बहन जिनकी आंखों में अब आस है, आपके प्रेम में बसी रोटियां ही उनकी सांस है। ना कोई तमगा चाहिए, ना कोई इनाम, आपका हर निवाला है सच्चे धर्म का प्रमाण। जहाँ रसोई बनती है सेवा की मिसाल, वहीं खिलते हैं जीवन के सच्चे कमल के कंगाल। चलो बढ़ाओ ये कारवां, हर भूख से हो सामना, जहाँ एक भी औरत भूखी न सोए, यही हो प्रार्थना। आइए कुछ हृदयस्पर्शी कहानियां देखें कि कैसे वह अपने परिवार से अलग हो गए, मैं जीवित रहना चाहता हूँ।
दिल परदेसी हो गया।
ନାଇଁ, ମୁଁ ମ୍ୟାରେଜ କରିନି।
ବାପା ମା?
କଣ ପାଇଁ ମ୍ୟାରେଜ କଲେନି? ମ୍ୟାରେଜ ମତେ କେହି କରନ୍ତି ନା, ମ୍ୟାରେଜ କରିବି କେମିତି? ମ୍ୟାରେଜ କେହି କରନ୍ତି ନା, ନାଇଁ କଣ?
କଣ ପାଇଁ?
କଣ ପାଇଁ? ଆଉ ମତେ ଦେଖିଲେ ସିନା, ଝିଅ ଗୋଟେ ଭଲ ଝିଅଟେ ଦେଖିଲେ ସିନା ବାହା ହେବେ କିଏ।
ଇଏ ଭଲ ଅଛନ୍ତି।
ତ ଆପଣ ଏତେ ସୁନ୍ଦର ପଢିଛନ୍ତି, ଆପଣ ପଢିଛନ୍ତି?
ପଢିଲେ କଣ ଲଗାତାର ସବୁ ଝିଅ ପୁଅ ଆସୁନାହାନ୍ତି? ମୁଁ ଥିଲି ବାହାରେ, ବୁଲିବାକୁ ଚାଲି ଆସିଲି। ଝିଅ ଦିଟା ଆସିଥିଲେ। ୟୁପି, ୟୁପି, ଜମପୁରା, ଜମପୁରା, ୟୁପି ଜମପୁରା ଚିହ୍ନିଛ?
କଣ କରୁଥିଲ?
ଆଁ?
ବୁଲିବା ପାଇଁ ଯାଇଥିଲ?
ନାଇଁ, ସେଠି ମୋର ଦୋକାନ ଅଛି, ଇଏ ଅଛି ସେଠି।
କି ଦୋକାନ?
ହଁ, ସବୁ ଦୋକାନ ଯୋଉ ହଁ, ସେ ଯେତେ ଯାହା ପାଇବ ସେଠି ମିଳିବ।
ଏଇଠିକି ଆସିଲ କେମିତି?
ହଁ, ଆସିକି ଇଏ ଦେରେ ଧଉଳି ଏକ୍ସପ୍ରେସ, ଧଉଳି, ଧଉଳି, ଧଉଳି ଏକ୍ସପ୍ରେସ। ଧଉଳି ଯାଉନି ତ ଏଇଠି, ଇଏ ବି ଯାଉନି ଧଉଳି। ଧଉଳି ଯାଉଛି କଟକ ଷ୍ଟେସନରୁ ଧଉଳି ଯିବ 12ଟା 12:30ରେ।
ଏଇଠି କଣ ପାଇଁ?
ଏଠି ଘର ବା ମୋର, ମୁଁ ତ ଆସିଛି ଦେଖିବାକୁ ଟିକେ।
ପଳେଇବ ତାପରେ?
ନାଇଁ, ଦେଖି ଯିବା କାହିଁକି? ଯିବା ନ ହବ ନାହିଁ ତ। ଏତେ ଡେଞ୍ଜର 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 ୱାର୍ଡ ସବୁ ଅଛି, ସେଥିରେ ଯିବାକୁ ଏଇଠି ରହିବାକୁ। ମୋ ନାଁ ବଦଳେଇ ନାହିଁ ନା, ମୋ ନାଁ ଜୁଲି ବୋଲି ତ ସମସ୍ତେ ଜାଣିଛନ୍ତି ନା।
କିଏ କହିଲା ଜୁଲି?
ନା ଚେଞ୍ଜ କରିଦବା।
ହୁଁ? ନାଇଁ ନାଇଁ, ନା ଚେଞ୍ଜ କଲେ ମୋ ବାପ ଭାଇ ମତେ ଖୋଜିଲେ ପାଇବେ ନାହିଁ ତ।
ତୁମେ ବା କହିଲ ତୁମର କେହି ନାହାନ୍ତି।
ନାଇଁ, ନାହାନ୍ତି ସିନା, ମୁଁ ଅନ୍ୟ ଜଣଙ୍କ କଥାରୁ କହୁଛି ନା। ହଁ, ମୋ ନାଁ ଚେଞ୍ଜ କରିଦେଲେ ବାପ ଭାଇ ମୋ ଯାହା ଖାଉଥିବି ଗଣ୍ଡେ ବାପା ନେଇଯିବେ, ବାବା ନେଇଯିବେ, ବୋଉ ନେଇଯିବ।
ଏଠି ଜଇଁ ଛୁଆ ଆଣି ଛାଡ଼ିଛନ୍ତି।
ପ୍ରୋବ୍ଲେମ କଣ ଅଛି?
ପ୍ରୋବ୍ଲେମ ଅଛି, ସିଏ କହିଲା, ଝିଅ କହିଲା ମୁଁ ଆଙ୍କ ଦେବାରୁ ମୁଁ ତ ଠା ଠା ଦଉନାହାନ୍ତି, ଆଉ କେତେ କେମିତି ରଖିବି ମମି, କେତେ ରଖିଦଉଛି ଆଶ୍ରମରେ ତୁ ରହିବୁ।
ପୁଅ ନାହାନ୍ତି ଆପଣଙ୍କର?
ନା, ପୁଅଟିଏ ଝିଅଟିଏ ପୁଅଟେ ହେଇଥିଲା, ସେ ବାଉଡ଼ି ଗଲା ସେ ପୁଅଟି।
ଓ, ତାହେଲେ ପିଲା ଗୋଟେ?
ହଁ।
ଝିଅ ଗୋଟେ?
ଝିଅ ଝିଅ, ନାତୁଣୀ ଟିକେ ଏଠିକି ହେଲାଣି।
ଆସନ୍ତି ଦେଖା କରିବା ପାଇଁ?
ହଁ।
ଆଉ ମଉସା?
ମଉସା ନାହାନ୍ତି।
କିରଣ ଭାଇ, ହାତ ପକେଇ ଦିଅ। ଗୋଟେ କାମ କର, ଶୁଣ, ଆଉ ଗୋଟେ ସର୍ଭିସ୍ ନେଇ ଆସିବ। ଯେଉଁ ଛୋଟ ଛୁଆ ଖାଉଛନ୍ତି ତାକୁ।
ଗୁଗୁଲି ଗୁଗୁଲି। ହଁ, ଆଇଲେଣି ଆଇଲେଣି, ଡାକିଲେଣି। ଏ ସାବି, ଉଷା ଆଉ କଣ ମଙ୍ଗଳା, ମଙ୍ଗଳା ନୁହଁ, ଉଷା, ଡଲି ମାଉସୀ ଆଉ ଆର ଖାଇବା ପଦ୍ମିନୀ। ହଁ। ତୁ କିଛି କରନା, ତୁ କିଛି କର, ସେ ଖାଇବ। ମତେ ପାପଡ଼ କହିଛି, ମୁଁ ଭାତ ଖାଇଲେ ପାପଡ଼ ମାଛ ଖାଇ। ଏ ଯିଏ ଅନୁ, ଯିଏ ଭାତ ଖାଇବ ଯାଇକି।
इस स्थान को कहा जाता है वसुंधरा सुधार गृह, जो कटक जिले के गीतारावतपटना में स्थित है। आज का कार्यक्रम यहीं समाप्त। अगले सप्ताह मिलेंगे नए आश्रम में नया कार्यक्रम।